ସେମାନେ ମୋତେ କ'ଣ ପାଇଁ ମାରିଲେ ସେ କଥା ମୁଁ ଜାଣିନି। ସେମାନେ ମୋତେ ଯେମିତି ରଡ଼୍ରେ ମାରିଲେ, ମୁଁ ସେମିତି ତାଙ୍କ ଘରେ ନିଆଁ ଲଗେଇଦେଲି। ଆଉ ଏବେ ତମେ ମୋ ସହିତ ଯାହା କରିବ କର। ହଁ ଦର୍ଶକ ବନ୍ଧୁ, ମାଡ଼ ଖାଇଲା ବୋଲି ନିଜ ଭଉଣୀ ଘରେ ନିଆଁ ଲଗେଇଦେଲା ଭାଇ। ମନରେ ରାଗ ଲୁଚି ରହିଥିବା ବେଳେ ସେ ରାଗରେ ସବୁକିଛି ଶେଷ କରିଦେଇଥିଲା। ଆଉ ମାଡ଼ ଖାଇବା ବଦଳରେ ନିଜ ଭଉଣୀର ସବୁକିଛି ସାରିଦେଲା। ଥରେ ନଜର ପକାନ୍ତୁ ଏଇ ଯୁବକଙ୍କ ଉପରେ, କିପରି ଗଛ ମୂଳରେ ବସି ଏକା ଏକା ଗପୁଛି। ଆଉ ନିଜେ ଯାଇ ନିଆଁ ଲଗେଇ ଦେଇ ସବୁକିଛି ନଷ୍ଟ ମଧ୍ୟ କରିଦେଇଛି ବୋଲି ନିଜେ ସ୍ୱୀକାର ମଧ୍ୟ କରୁଛି। କେବଳ ସେତିକି ନୁହେଁ, ତାକୁ ମାଡ଼ ମାରିଲା ପରେ ସେ ଯାଇ ଏପରି ନିଆଁ ଲଗେଇ ଦେଇଛି ବୋଲି କହିଥିଲା। ଆଉ ଆଜି ସେ ପାଗଳ ଭାଇକୁ ପୋଲିସ ଗିରଫ କରିଥିବା ଦେଖିବାକୁ ମିଳିଛି। ଏମିତିକି ତାକୁ କିଏ ଆଉ କାହିଁକି ମାଡ଼ ମାରିଥିଲା ସେ କଥା ସେ ନିଜେ ଜାଣିନଥିବା ବେଳେ ତାକୁ ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ଯାଇ ପଚାରିବାକୁ କହିଥିଲା। ଆଉ ରଡ଼୍ରେ ମାଡ଼ ଖାଇବା ପରେ ସେ ଜାଣିଶୁଣି ଏପରି କରିଛି ବୋଲି ସ୍ୱୀକାର ମଧ୍ୟ କରିଥିଲା। ଟିକେ ଦେଖନ୍ତୁ ଏହି ଭିଡ଼ିଓକୁ, କିପରି ଜାଳି ପଡ଼ି ସବୁକିଛି ମାଟିରେ ମିଶିଯାଇଛି। ନିଜ ମନର ରାଗ ପାଇଁ ଜଣେ ଭାଇ ତା ଭଉଣୀ ସହିତ ଏପରି କରିପାରିବ, ସେ କଥା ହୁଏତ କେହି କେବେ ଚିନ୍ତା ମଧ୍ୟ କରିନଥିବେ। ତେବେ ଆମେ କହୁଛୁ ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପାତ୍ର ସାହିରେ ଭାଇର ଭଉଣୀ ଘର ପୋଡ଼ିବା ପରି ଅଭାବନୀୟ ଘଟଣା କଥା। ନିଜ ପ୍ରକୃତି ଲାଗି ମାଡ଼ ଖାଇ ଅପମାନ ରାଗରେ ପାଗଳ ହୋଇଯାଇଥିଲା ନାଣ୍ଡୁ ଓରଫ ନାରାୟଣ ପାତ୍ର। ଘରୋଇ ଝଗଡ଼ାରୁ ନିଜ ଭଉଣୀ ସବିତା ପାତ୍ରଠୁ ଲୁହା ଝଡ଼ରେ ନିର୍ଦ୍ଧୁମ ମାଡ଼ ଖାଇ ସେ ଭଉଣୀ ଘର ଜାଳି ଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ସେଦିନ ସବିତା ନିଜ ଛୁଆଙ୍କୁ ଧରି ପଡ଼ୋଶୀ ଘରକୁ ଟିଭି ଦେଖିବାକୁ ଯାଇଥିଲା। ଆଉ ସେଥିପାଇଁ ସେ ତାର ଜୀବନକୁ ଫେରି ପାଇଥିବା କଥା ଲୋକେ କହୁଥିବା ଶୁଣିବାକୁ ମିଳିଛି। ସବିତାର ଘର ଏଇ ଭାଇ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ତାକୁ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଘର ପୋଡ଼ି କରିଥିବା ଭାଇକୁ ଗିରଫ ଲାଗି ସବୁଆଡ଼େ ଦାବି ହେଉଥିବା ଦେଖିବାକୁ ମିଳୁଥିବା ବେଳେ ପୋଲିସ ତଦନ୍ତ କରି ନାରାୟଣ ପାତ୍ର ଓରଫ ନାଣ୍ଡୁକୁ ଗିରଫ କରିଥିଲା। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.